ହ୍ୟାଲୋ ଫ୍ରେଣ୍ଡସ୍, ଗଞ୍ଜାମ କୃଷ୍ଣ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆମ୍ବୁଲ ଦିଆ ଭେଣ୍ଡି ବେସରର ରେସିପି ନେଇ ଆସି। ଦେଖନ୍ତୁ, ପ୍ରଥମେ ମୁଁ କିଛି ଫ୍ରେଶ୍ ଭେଣ୍ଡିକୁ ଗୋଟା ଧୋଇବା ପାଇଁ ପାଣିରେ ପକାଇ ଦେଇଛି ଆଉ ତାକୁ ଧୋଇକି ଭଲ ଭାବରେ ଗୋଟେ ଜାଲିକୁ ବାହାର କରିନେଇଛି। ତାପରେ ଆମେ ଭେଣ୍ଡିକୁ ଦୁଇ ସାଇଡ଼ର ମୁଣ୍ଡିକୁ ବାହାର କରିଦେବା ଆଉ ମଝିରେ ଦୁଇ ଫାଳ କରି ତାକୁ ମଝିରୁ ଚିରା ଲଗାଇଦେବା ଅଳ୍ପ ଅଳ୍ପ। ତାପରେ ଆମେ ଆଳୁ ନେବା ଆଉ ଆଳୁକୁ ମଧ୍ୟ ଚୋପା ବାହାର କରିଦେବା ଆଉ ମଝିରୁ ଦୁଇ ଫାଳ କରି ମୋଟା ମୋଟା ଆକାରରେ କାଟିବା। ଦେଖନ୍ତୁ, ଏହିପରି ଆକାରରେ ହିଁ ଆପଣମାନେ କାଟିବେ, କାହିଁକିନା ଭେଣ୍ଡି ବେସରରେ ଆଳୁ ଆମକୁ ମୋଟା ଦରକାର। ସବୁ ଆଳୁ ଗୁଡ଼ିକୁ କାଟି ନେଇଛି। ତାପରେ ମୁଁ ଗୋଟେ କଂସା ସାହାଯ୍ୟରେ ପାଣି ଦେଇ ତାକୁ ଭଲ ଭାବରେ ଧୋଇ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଭେଣ୍ଡି ବେସର ପାଇଁ ଆମକୁ ମସଲା ବନାଇବାକୁ ପଡ଼ିବ। ମୁଁ ଗୋଟେ ମସଲା ଜାର୍ରେ ମସଲା ପାଇଁ ଅଦା, ରସୁଣ, ଶୁଖିଲା ମରିଚ, ଧଳା ସୋରିଷ, କଳା ସୋରିଷ, ଅଳ୍ପ ଜିରା ଆଉ ମୁଁ ଫାଳେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ତରକାରୀରେ ଚଟପଟା କରିବା ପାଇଁ ମୁଁ ଗୋଟେ ଟମାଟୋକୁ ମଧ୍ୟ ଦେଇଛି ଏଥିରେ। ତାପରେ ଅଳ୍ପ ପାଣି ପକାଇ ତାକୁ ଭଲ ଭାବରେ ପେଷ୍ଟ ବନାଇଦେବା। ଦେଖନ୍ତୁ, ଏହିପରି ଭାବରେ ମସଲା ଆମର ରେଡ଼ି। ତାପରେ ଆମକୁ ଭେଣ୍ଡିର ଗ୍ରେଭି ବନାଇବା ପାଇଁ ଆମେ ଗୋଟେ କଡ଼େଇ ବସାଇବା ଆଉ ସେଥିରେ 3ରୁ 4 ଚାମଚ ତେଲ ଦେବା। ତେଲ ଆମର ଗରମ ହେଇ ଆସିଲା ପରେ ଆମେ ସେଥିରେ ଯେଉଁ ଆଗରୁ କାଟି ରଖିଥିଲେ ଭେଣ୍ଡିକୁ ଦେବା। ଭେଣ୍ଡିକୁ ଆମକୁ ଏଥିରେ ତେଲରେ ଭାଜିବାର ଅଛି, କାହିଁକିନା ଭେଣ୍ଡିକୁ ଆପଣମାନେ କଞ୍ଚାରେ ଯଦି ତରକାରୀ ପକାଇଦେବେ ତାହେଲେ ନାଳୁଆ ହେବ ଆଉ ଭଲ ଲାଗିବନି। ତେଣୁ ଆମେ ଭେଣ୍ଡି ପକାଇବା ଆଉ ସେଥିରେ କଲର୍ ପାଇଁ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣକୁ ଦେବା ଆଉ ତାକୁ ପୁଣି ଆମେ ଭଲ ଭାବରେ ଘାଣ୍ଟିବା। ଆମେ ଘୋଡ଼ଣୀ ବନ୍ଦ କରିବା ନାହିଁ, କାହିଁକିନା ଘୋଡ଼ଣୀ ବନ୍ଦ କରିଦେଲେ ଭେଣ୍ଡି ନରମ ହେଇଯିବ। ଏହିପରି ଭାବରେ ଆମେ ଏପଟ ସେପଟ କରି 2ରୁ 3 ମିନିଟ୍ ଭାଜି ନେବା। ଦେଖନ୍ତୁ, ଭେଣ୍ଡି ଆମର ଅଳ୍ପ ଭାଜି ହେଇ ଆସିଛି। ତାପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ସେଇ କଡ଼େଇରେ ଆମେ ପୁଣି ଗୋଟେ ଚାମଚ ତେଲ ଦେବା ଆଉ ସେଥିରେ ଆମେ ଫୁଟଣ ପାଇଁ ସୋରିଷ ଆଉ ପିଆଜକୁ ଛୋଟ ଛୋଟ କରି କାଟି ରଖିଥିବା ଦେବା ଆଉ ତାକୁ ପୁଣି ଆମେ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବା। ପିଆଜର ଆମର କଲର୍ ଚେଞ୍ଜ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବାର ଅଛି। ଦେଖନ୍ତୁ, ପିଆଜର ଆମର କଲର୍ ଚେଞ୍ଜ ଆସିଲାଣି। ତାପରେ ଆମେ ଆଗରୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ମସଲାକୁ ପକାଇବା ଆଉ ତାକୁ ପୁଣି ଆମେ ଭଲ ଭାବରେ ଏପଟ ସେପଟ କରି ମସଲାର ରାଗ ଅଂଶ ଯିବା ପର୍ଯ୍ୟନ୍ତ ତାକୁ ଘାଣ୍ଟିବା। ମସଲା ଆମେ ଅଧିକ ସମୟ କଷିବା ଦ୍ୱାରା ମସଲାର କଞ୍ଚା ଅଂଶ ଯିବ ଆଉ ତା'ର ତେଲ ମଧ୍ୟ ଅଳ୍ପ ଉପରକୁ ଆସିବ। ଆଉ ସେଥିରେ ଆମେ ପୁଣି ହଳଦୀ ଗୁଣ୍ଡ ଦେବା, ପୁଣି ଏପଟ ସେପଟ କରି ଘାଣ୍ଟି ନେବା। ଯେହେତୁ ଆମେ ଧଳା ସୋରିଷ ନେଇଛନ୍ତି, ତେଣୁ ଆମର ତରକାରୀ ପିତା ହେବନି। ଏହିପରି ଭାବରେ ତେଲରୁ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ କଷିବା ଆଉ ଆମେ ଭାଜି ଆସିଲା ପରେ ମସଲା ସେଥିରେ ଆମେ ପାଣି ଦେବା। ଏହି ତରକାରୀ ଆମକୁ ଅଳ୍ପ ନୁହେଁ, ଅଧିକା ପାଣି ଦେବାର ଅଛି। ତାପରେ ଆମେ ଘୋଡ଼ଣୀ ବନ୍ଦ କରି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଆମର ପାଣି ଫୁଟି ଆସିଲାଣି। ତାପରେ ଆମେ ଆଗରୁ ଯେଉଁ କାଟି ରଖିଥିଲେ ଆଳୁକୁ ପକାଇବା ଆଉ ତାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବା। ପୁଣି ଅଳ୍ପ ଫୁଟାଇକି ତାକୁ ଘୋଡ଼ଣୀ ବନ୍ଦ କରି ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁ ଆମର 30ରୁ 40% ସିଝି ଆସିଲାଣି, ପିତି ପାତିରେ ଆମର ଭାଙ୍ଗି ଯାଉଛି। ତାପରେ ଆମେ ଆଗରୁ ଯେଉଁ କାଟିକି ଭେଣ୍ଡି ରଖିଥିଲେ ପକାଇବା। ତାକୁ ପୁଣି ଆମେ ଏପଟ ସେପଟ କରି ଘାଣ୍ଟିବା। ଆବଶ୍ୟକ ଅନୁଯାୟୀ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଦେବା। ଆଉ ତାକୁ ପୁଣି ଆମେ କିଛି ସମୟ ଫୁଟିବା ପାଇଁ ଘୋଡ଼ଣୀ ବନ୍ଦ କରିବା ଆଉ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଘୋଡ଼ଣୀ ବାହାର କରି ଦେଖୁଛି। ଦେଖନ୍ତୁ, ଭେଣ୍ଡିର ଆମର କଲର୍ ଚେଞ୍ଜ ହେଇନି ଆଉ ତରକାରୀ ପ୍ରାୟ ହେଇ ଆସିଲାଣି। ତାପରେ ଆମେ ସେଥିରେ କିଛି ଆମ୍ବୁଲ 2ରୁ 3ଟା ଖଟା ପାଇଁ ଦେବା। ଆଗରୁ ଆମେ ଗୋଟା ଟମାଟୋକୁ ଗ୍ରାଇଣ୍ଡର କରି ମସଲାରେ ଦେଇଥିଲେ ଆଉ 3ଟି ଆମ୍ବୁଲ ମଧ୍ୟ ଦେବା, ଯାହାଦ୍ୱାରା ତରକାରୀ ଅଧିକ ଚଟପଟା ଆଉ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମେ କିଛି ସମୟ ପୁଣି ଫୁଟିବା ପାଇଁ ଛାଡ଼ିଦେବା ଆଉ ଘୋଡ଼ଣୀ ମଧ୍ୟ ବନ୍ଦ କରିଦେବା। ଘୋଡ଼ଣୀ ଖୋଲିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମ୍ବୁଲ ମୋର ସିଝି ଆସିଲା ନାହିଁ, ଆପଣମାନଙ୍କୁ ଚେକ୍ କରି କହିବି। ଆଉ ଆଳୁ ମଧ୍ୟ ପ୍ରାୟ ସିଝି ଆସିଲାଣି। ଏହିପରି ଭାବରେ ଭଲ ଭାବରେ ଘାଣ୍ଟିବା ଆଉ ଆମକୁ ଆମ୍ବୁଲକୁ ଆଉ ଟିକେ ସିଝାଇବା ପାଇଁ ପଡ଼ିବ। ଆଉ ତାକୁ ପୁଣି ଆମେ କିଛି ସମୟ ଘୋଡ଼ଣୀ ବାହାର କରିକି ଆମକୁ କିଛି ସମୟ ଫୁଟେଇବାର ଅଛି। ଏହିପରି ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏହି ତରକାରୀ ଆମେ ଟମାଟୋ ଗ୍ରାଇଣ୍ଡର କରି ନେଇଥିଲେ ଆଉ ଆମ୍ବୁଲ ମଧ୍ୟ ପକାଇଛନ୍ତି। ଏହି ତରକାରୀ ବହୁତ ଚଟପଟା ଆଉ ଟେଷ୍ଟି ମଧ୍ୟ ଲାଗିବ। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆପଣମାନଙ୍କୁ ମୁଁ ଭାତ ପ୍ଲେଟ୍ରେ ବାଢ଼ିକି ଦେଖାଉଛି। ଦେଖନ୍ତୁ, ଭେଣ୍ଡି ବେସର ଆମର ରେଡ଼ି। ଯେହେତୁ ଆମେ ଭେଣ୍ଡିକୁ ତେଲରେ ଭାଜିକିରି ୟୁଜ୍ କରିଥିଲେ, ତେଣୁ ତା'ର କଲର୍ ଯାଇନି, ଏକଦମ ଗ୍ରୀନ୍ କଲର୍ ହିଁ ଅଛି। ଏହା ଦେଖିବାକୁ ଯେମିତି ସୁନ୍ଦର ଥିଲା, ଖାଇବାକୁ ମଧ୍ୟ ସେମିତି ଟେଷ୍ଟ ଥିଲା। ଦେଖନ୍ତୁ, ଏହିପରି ଭାବରେ ଆପଣ ମଧ୍ୟ ଗରମ ଭାତରେ ଖାଇପାରିବେ। ଭେଣ୍ଡି ବେସର ସହିତ ଗରମ ଭାତର ମଜା ହିଁ ଅଲଗା ପ୍ରକାରର। ଆପଣମାନେ ଏହାକୁ ଘରେ ଥରେ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।